Sol y arena.
Hey guys, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ବୁଲିଯିବା ପାଇଁ ଦୁଇ ତିନିଟି ଜାଗା। ତ ସେଇ ଜାଗାମାନଙ୍କୁ ଆପଣମାନଙ୍କୁ ବି ଦେଖେଇବି। ଅଲରେଡ଼ି ଆମେ ଏବେ ରେଡ଼ି ହେଇଯାଇଛୁ ଏବଂ ମେନ୍ ରୋଡ଼ ମଧ୍ୟ ବାହାରି ଯାଇଛୁ। ତ ମେନ୍ ରୋଡ଼ରୁ ଏବେ ଆମେ ଗୋଟେ ପାର୍କ ବୁଲିବା ପାଇଁ ଯିବୁ। ଆଜି ହେଲା ଗୋଟେ ସ୍ପେଶାଲ ଡେ, କାରଣ ଗଲୁର ଆଜି ଜନ୍ମଦିନ। ମୋ ସହିତ ଯେଉଁ ଗଲୁ ଯାଉଛି, ତାର ଆଜି ଜନ୍ମଦିନ। ତ ଆମେ ସେଇ ଜାଗାରେ ଏବେ ପହଞ୍ଚି ଯାଇଛି ଯେଉଁ ଜାଗାକୁ ଆସିଥିଲୁ। ଏଇଟା ହେଲା ପାର୍କ। ପାର୍କରେ ଆମେ ଟିକେ ବୁଲାବୁଲି କରିବୁ, ତାପରେ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ ଆମକୁ। ତ ଏବେ ଆମେ ଦେଖନ୍ତୁ, ଦେଖିପାରୁଥିବେ, ଏଠି ଆମର ବହୁତ ହି ସୁନ୍ଦର ପାର୍କଟିଏ ମଧ୍ୟ ଅଛି ଏବଂ ଏଠି ଆମର ଦୁଇ ଜଣ ସାଙ୍ଗ ମଧ୍ୟ ମିଳିଯାଇଛନ୍ତି ଏବଂ ସାଙ୍ଗମାନଙ୍କ ସହିତ ଆଜି ବୁଲାବୁଲି କରିବୁ। ତ ଚାଲନ୍ତୁ, ଏବେ ଆମେ ଗୁପଚୁପ୍ ଖାଇବା ପାଇଁ ବାହାରି ଯାଇଛୁ। ତ ଏବେ ଆମେ କିଛି ଗୁପଚୁପ୍ ଖାଇବୁ। ତାପରେ ଏବେ ଆମେ ଗୁପଚୁପ୍ ଖାଇସାରିଲା ପରେ ଆମେ ହନୁମାନ ବାଟିକା ବୁଲିବା ପାଇଁ ଯିବୁ। ଏଠି ମଧ୍ୟ ଆମର ଭଲ ଗୁପଚୁପ୍ ମିଳେ ଏବଂ ଭାଇଙ୍କର ଗୁପଚୁପ୍ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଗୁପଚୁପ୍ ଟିକେ ଖାଇସାରିଲୁ, ତାପରେ ଏବେ ଆମେ ହନୁମାନ ବାଟିକା ବୁଲିବା ପାଇଁ ଯିବୁ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ତ ଏବେ ଆମେ ହନୁମାନ ବାଟିକାରେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଭିତରେ କ'ଣ ସବୁ ଅଛି। ଏବଂ ଆମର ତ ଆଜି ମନ୍ଦିର ଦର୍ଶନ କରିବାର ଥିଲା, ତ ମନ୍ଦିର ଦର୍ଶନ କରିବା। ହନୁମାନ ବାଟିକା ସାମ୍ନାରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ, ଯେମିତିକି ଭୋଗ, ଅନ୍ୟାନ୍ୟ ସବୁ ଜିନିଷ ମିଳିଯିବ, ଆପଣ ସେଠୁ ନେଇପାରିବେ। ଏବଂ ମନ୍ଦିର ତ ବହୁତ ସାରା ଅଛି। ତ ଚାଲନ୍ତୁ, ବହୁତ ହି ଶାନ୍ତି ମିଳେ। ତ ସେଠି ଦେଖିବାକୁ ବହୁତ ହି ଭଲ ମନ୍ଦିର ସବୁ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା, ବହୁତ ହି ଭଲ ଲାଗିବ। ହନୁମାନ ବାଟିକା ପଶୁ ପଶୁ ଆମର ମା ବାଟମଙ୍ଗଳାଙ୍କର ମନ୍ଦିର ଅଛି। ତାପରେ ଆମର ସିଦ୍ଧି ବିନାୟକ ଗଣେଶଜୀଙ୍କର ମନ୍ଦିର ଅଛି। ତ ଚାଲନ୍ତୁ, ଏପଟେ ଆମର ସବୁ ମନ୍ଦିର ସବୁ ଅଛି, ବୁଲାବୁଲି କରିବା। ଏଠି ମା ସମଲେଶ୍ୱରୀଙ୍କ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ରାମ ମନ୍ଦିର ଅଛି, ସବୁ ଅନ୍ୟାନ୍ୟ ମା ସମଲେଶ୍ୱରୀ ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ ଦର୍ଶନ କରିବା ଏବଂ ଦର୍ଶନ କରିସାରିଲା ପରେ ଆମକୁ ଆଜି ଡିନର୍ ପାଇଁ ଗୋଟେ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗ ମନ୍ଦିର ଦର୍ଶନ କରିବା। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବାହାରି ଯିବା। ଏଠି ଆମର ସାମ୍ନାରେ ମଧ୍ୟ ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଏବଂ ଏବେ ଆମର ହନୁମାନ ମୂର୍ତ୍ତି ମଧ୍ୟ ଦେଖାଗଲାଣି। ତ ଚାଲନ୍ତୁ ଆଗକୁ ଯିବା ଏବଂ ପାଖରୁ ଆମେ କିଛି ଫଟୋ ସୁଟ୍ କଲୁ ଏବଂ ଏଠି ସବୁ ଛୁଆମାନଙ୍କର ମଧ୍ୟ ଖେଳିବା ଗାଡ଼ି ଅଛି। ସବୁ କିଛି ଏଠି ଆମର ଆଭେଲେବୁଲ୍ ଅଛି। ତ ଆପଣ ଆସନ୍ତୁ କେବେ ବି ବୁଲିବା ପାଇଁ, ତ ବହୁତ ହି ସୁନ୍ଦର ଲାଗିବ। ଏଇ ହେଲା ରାଉରକେଲାର ପ୍ରସିଦ୍ଧ ସ୍ଥାନ, ଯାହାକି ହନୁମାନ ବାଟିକା। ଏବଂ ଏହି ବିଶାଳକାୟର ହନୁମାନ ମୂର୍ତ୍ତିର ଉଚ୍ଚତା ହେଲା 75 ଫିଟ୍, ଯାହାକି ଏଇ ଜାଗାକୁ ବୁଲିବା ପାଇଁ ସମସ୍ତେ ଦୂର ଦୂରରୁ ଆସିଥାନ୍ତି ଏବଂ ଏଠି ଶାନ୍ତି ମଧ୍ୟ ବହୁତ ମିଳିଥାଏ। ଏବେ ଆମେ ହନୁମାନ ବାଟିକା ବୁଲି ସାରିଲୁ ଏବଂ ଏବେ ଇଭିନିଂ ଟାଇମ୍ ମଧ୍ୟ ହେଇଯାଇଛି। କିଛି ଆଇସ୍କ୍ରିମ୍ ମଧ୍ୟ ଖାଇଲୁ ଏବଂ ଆଇସ୍କ୍ରିମ୍ ଖାଇସାରିବା ପରେ ଆମେ ସେଇ ଜାଗାକୁ ବାହାରିଲୁ, ଯେଉଁ ଜାଗାରେ ଆମେ ଆଜି ଡିନର୍ କରିବୁ। ତ ଆମେ ଆସି ପହଞ୍ଚି ଯାଇଛୁ ଖାନା ଖଜାନା ରେଷ୍ଟୁରାଣ୍ଟ, ଯାହାକି ରାଉରକେଲାର ଉଦିତ ନଗର ଛକ ସାମ୍ନାରେ ଅଛି। ଆଜି ଗଲୁର ଜନ୍ମଦିନ ଥିଲା, ସେଥିପାଇଁ ଆମେ ଖାଇବା ପାଇଁ ପଳେଇ ଆସିଛୁ। ତ ଏବେ ଆମେ ଭିତରକୁ ଯିବା, ତାପରେ ଭିତରେ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo.
ଏବେ ଆମେ ରେଷ୍ଟୁରାଣ୍ଟ ଭିତରକୁ ପଳେଇ ଆସିଲୁ। ରେଷ୍ଟୁରାଣ୍ଟର ଭ୍ୟୁ ଏମିତି କିଛି ଥିଲା, ସବୁଆଡ଼େ ବହୁତ ହି ଭଲ ଥିଲା। ରେଷ୍ଟୁରାଣ୍ଟଟି ଦେଖିବାକୁ ମଧ୍ୟ ଭଲ ଥିଲା। ତ ଆଗରୁ ତ ଆମେ ଆସିଥିଲୁ, ବହୁତ ଖାଇବା ମଧ୍ୟ ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ କ'ଣ ସବୁ ଅର୍ଡ଼ର କରିବା ଟିକେ ଦେଖିବା, ତାପରେ ଅର୍ଡ଼ର କରିବା।
ମେନୁ ଦେଖି ସାରିବା ପରେ ଆମେ କିଛି ଭେଜ୍ ବିରିୟାନୀ, ମିକ୍ସ ଭେଜ୍ ସବଜି ଆଣ୍ଡ ନାନ୍ ଏବଂ କିଛି ଡ୍ରିଙ୍କ ମଧ୍ୟ ଅର୍ଡ଼ର କଲୁ। ଆମର ଖାଇବା ଆସିନଥିଲା, ସେଥିପାଇଁ ଆମେ କିଛି ସମୟ ୱେଟ୍ କଲୁ ଏବଂ ୱେଟ୍ କରିସାରିବା ପଛେ ଆମର କିଛି ଭିଡ଼ିଓ ମଧ୍ୟ ସୁଟ୍ ହେଲା। ତାପରେ ଆମର ଅଲରେଡ଼ି ଖାଇବା ଆସିଗଲା। ଏଇ ଦେଖିପାରୁଥିବେ, ଆମର ଅଲରେଡ଼ି ଅର୍ଡ଼ର ଆସିଯାଇଛି ଏବଂ ଏଇ ହେଲା ଆମର ଭେଜ୍ ବିରିୟାନୀ ଏବଂ କିଛି ମିକ୍ସ ଭେଜ୍ ସବଜି ମଧ୍ୟ ଅର୍ଡ଼ର କରାହେଇଥିଲା ଏବଂ ଡ୍ରିଙ୍କ ଏବଂ ନାନ୍ ମଧ୍ୟ ଅର୍ଡ଼ର କରାଯାଇଥିଲା। ତ ଏବେ ଆମେ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଟେଷ୍ଟ କଲା ପରେ ଆମକୁ ଖାଇବା ବହୁତ ହି ଟେଷ୍ଟ ଲାଗିଲା, ବହୁତ ହି ଭଲ ଲାଗିଲା। ତ ଖାଇସାରିଲୁ। ତାପରେ ଆମେ କିଛି ଡ୍ରିଙ୍କ ମଧ୍ୟ ଅର୍ଡ଼ର କରିଥିଲୁ। ଡ୍ରିଙ୍କ ପିଇ ସାରିବା ପରେ ଆମେ ଘରକୁ ବାହାରି ଯିବୁ। ଏବେ ଆମେ ଖାଇସାରିବା ପରେ ବିଲ୍ ମଧ୍ୟ ପେ କରିଦେଲୁ ଏବଂ ବିଲ୍ ପେ କରିକି ଏବେ ଆମେ ବାହାରିବୁ ବାହାରକୁ। ତ ଏଠି ଆମର ସ୍ପେଶାଲ ଲସି ମଧ୍ୟ ଏବଂ ରାବିଡ଼ି ମଧ୍ୟ ମିଳିଥାଏ। ଏଇ ରେଷ୍ଟୁରାଣ୍ଟଟି ବହୁତ ହି ଭଲ ଥିଲା ଏବଂ ଖାଇବା ମଧ୍ୟ ବହୁତ ହି ଟେଷ୍ଟି ଥିଲା। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତ ଏହାର ଲୋକେସନ୍ ହେଉଛି ଉଦିତ ନଗର ମେନ୍ ଛକରେ ଅଛି, ତ ଆପଣମାନେ ଆସିପାରିବେ। ତ ଏବେ ତ ଆମର ଘରକୁ ଯିବାର ସମୟ ହେଇଯାଇଛି। ତ ଏବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହିଲି, bye bye, thank you for watching.